ଭାଇମାନେ, ଫାଇନାଲି ମାଲ୍ୟାଗିରି 2ର ଗ୍ଲିମ୍ସ ଆସିଗଲା, ଯେଉଁଥିରେ ଆମର ଅମ୍ଳାନ ଭାଇଙ୍କ ଲୁକ୍ ରିଭେଲ୍ କରାଯାଇଛି। ଆଉ ଏଇ ଯେଉଁ ଭିଡ଼ିଓଟା ଏବେ ଜଷ୍ଟ ଆମର ମ୍ୟୁଜିକ୍ରେ ଅପଲୋଡ଼ କରାଯାଇଛି। ଆଉ ୟାକୁ ଦେଖିକି ମୋର ରିଆକ୍ସନ୍ କ'ଣ? ୟା ପୂର୍ବରୁ ଯେଉଁ ମାଲ୍ୟାଗିରିରେ ଗ୍ଲିମ୍ସ ଆସିଥିଲା, ବାବୁସାନଙ୍କ ବାର୍ଥଡେକୁ ଆସିଥିଲା ଆଉ ରିଭେଲ୍ କରାଯାଇଥିଲା ବାବୁସାନଙ୍କ ସ୍ଲୋ ମୋସନ୍ ଏଣ୍ଟ୍ରି, ଯେଉଁଟାକି ବହୁତ ବଢ଼ିଆ ଥିଲା। ହେଲେ ଆଜି ଯେଉଁ ଟାଇପ୍ର ଗ୍ଲିମ୍ସ ଆସିଛି ଆଉ ଯେଉଁ ଭିଡ଼ିଓର କ୍ୱାଲିଟି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏତେ ଖତରନାକ ଲାଗୁଛି ଭାଇ, ମୋ ମୁହଁର ଶବ୍ଦ ନାହିଁ। ସତ କହିବାକୁ ଗଲେ ବାବୁସାନଙ୍କର ଗ୍ଲିମ୍ସ ଟୁ 100 ଗୁଣ ବେଟର ଏଇ ଟିଜର ଲାଗିଲା ମୋତେ, କାହିଁକି ନା ଯେଉଁ ହିସାବରେ ଲୁକ୍ ଦେଖାଯାଇଛି ଆମର ଅମ୍ଳାନ ଭାଇକୁ ଆଉ ତାଙ୍କର ଯେଉଁ ଆକ୍ଟିଂ ଆଣ୍ଡ ସ୍ପେଶାଲ ଯେଉଁ ଫେସିଆଲ ଏକ୍ସପ୍ରେସନ୍ ରହୁଛି, ଭାଇ ଖତରନାକ। ମୁଁ କହୁଛି, କଣ୍ଟେଣ୍ଟ ଭଲ ହେଲା, ଯଦି ଏମାନଙ୍କ ଆକ୍ଟିଂ ଭଲ ହେଲା, ଭାଇ ସତ କହୁଛି, ଅମ୍ଳାନ ନ୍ୟାସନାଲ ଆୱାର୍ଡ଼ ନେଇକି ଯିବ। ମାନେ ଅମ୍ଳାନ ଯେଉଁ ଟାଇପ୍ର ଭାଇ ବ୍ରୁଟାଲ ଟାଇପ୍ର ମାନେ ରିଭେଲ୍ କରାଯାଇଛି ତାଙ୍କ ଫେସ୍କୁ, ଖତରନାକ। ଆଉ ଭାଇ ମାନେ ୟାର ଯେଉଁ ଫାଇନାଲି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭାଇ खतरनाक तो भाई माने पूरा फाड़, मतलब हिंदी में जो डायलॉग है ना, फाड़ देगा भाई, थिएटर ପୁରା ଫାଟିଯିବ, ବ୍ଲାଷ୍ଟ ହେବ ଭାଇ। ଆଉ ମୁଁ ସ୍ପେଶାଲ ଡାଇରେକ୍ଟର କିମ୍ବା ଯେଉଁ ଏଡିଟର ଅଛନ୍ତି ସେମାନଙ୍କୁ କହିବି, ଆଉ ଟିକେ ଭଲସେ କଲର ଗ୍ରେଡିଂ କରିଥାନ୍ତେ, ଆଉ ଟିକେ ବହୁତ ଗ୍ରାଣ୍ଡ ଲାଗିଥାନ୍ତା। କିନ୍ତୁ ତଥାପି ବହୁତ ବେଟର ହେଇଛି, ଫାର୍ ବେଟର ହେଇଛି। ମାଲ୍ୟାଗିରି ଯେଉଁ ଗ୍ଲିମ୍ସ ଆସିଥିଲା ଫାଷ୍ଟ ଟୁ ଇଏ ବେଟର ଲାଗିଲା ମୋତେ। ଆଉ ତ ଷ୍ଟୋରିରେ ତ ଟୋଟାଲ କିଛି ରିଭେଲ୍ କରାଯାଏ ନାହିଁ, ଯେହେତୁ ମାଲ୍ୟାଗିରି ମାନେ ଆମେ ଜାଣିପାରୁଥିବେ କେଉଁ ଉପରେ ଜଙ୍ଗଲ ଥିବ, ପାହାଡ଼ ଥିବ, ମାନେ ଟୋଟାଲ ଗାଉଁଲି ଟାଇପ୍ର ଥିବ। ଅମ୍ଳାନଙ୍କର ଯେଉଁ ଲୁକ୍ ଦେଖାଯାଉଛି, ମୋତେ ଲାଗୁଛି ଡାକୁ କିମ୍ବା ପୁଲିସ କିଛି ବି ହେଇପାରେ, ମୁଁ ସେ ବିଷୟ ଜାଣିନାହିଁ। କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା ଟିଜର ସେଲ୍। ମୋତେ ଭଲ ଲାଗିଲା ଅମ୍ଳାନ ଭାଇଙ୍କ ଲୁକ୍, ଭାଇ ସାହେବ ଖତରନାକ ଲାଗିଲା ମୋତେ ଲୁକ୍। ଆଉ ଭାଇ ମୋତେ ଲାଗୁଛି ବହୁତ ବଢ଼ିଆ ଆକ୍ସନ୍ ଦେଖିବାକୁ ତ ମିଳିବ। ତାପରେ ଆକ୍ଟିଂ ଗୋଟେ ଟାଇପ୍ରେ ବାବୁସାନ ଖାଇଲା ବେଳକୁ ଗୋଟେ ଅମ୍ଳାନ ଦୁଇ ଟାଇପ୍ ଖାଇଯିବ ମୋତେ ଲାଗୁଛି। ପୁରା ଖତମ, ପୁରା ଇଣ୍ଡଷ୍ଟ୍ରି ଖତମ। ତ ଓଡ଼ିଆ ଇଣ୍ଡଷ୍ଟ୍ରି ଭାଇ ବହୁତ ଆଗକୁ ଯିବାକୁ ଅଛି ଆଗକୁ। ତ ମୁଁ ଆଉ କିଛି କହିବି ନାହିଁ, ମୋତେ ବହୁତ ବଢ଼ିଆ ଲାଗିଲା ଇଏ ଗ୍ଲିମ୍ସ। ତ ଓଡ଼ିଆ ଇଣ୍ଡଷ୍ଟ୍ରି ଭାଇ ବହୁତ ଆଗକୁ ଯିବାର ଅଛି ଭାଇ, ମଜା ଲାଗିଲା। ଆଉ କିଏ କିଏ ଆକ୍ଟର ଅଛନ୍ତି, ତାଙ୍କର ବି ରିଭେଲ୍ ହେବ। ତ ଫାଇନାଲି ଗ୍ଲିମ୍ସ ମୋତେ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କୁହନ୍ତୁ। ତ ମୁଁ ମୋ ନିଜ ଓପିନିଅନ୍ ଦେଲି, ଆପଣମାନଙ୍କର ଓପିନିଅନ୍ ଦେବେ। ତ ଫାଇନାଲି ଟାଟା, ବାଏ। ପୁଣି।